ଚାଷୀଙ୍କୁ ନିମ୍ନମାନର ବିହନ ଯୋଗାଣ। ଆଜି ଚମ୍ପୁଆ ଉଠା ଜଳସେଚନ ବିଭାଗ ତରଫରୁ ପାଣି ପଞ୍ଚାୟତ ପକ୍ଷ ପାଳନ ବେଳେ ଏଭଳି ଅଭିଯୋଗ ଆଣିଛନ୍ତି ଚାଷୀ। ଚମ୍ପୁଆ ଉଦ୍ୟାନ ବିଭାଗ ତରଫରୁ ନିମ୍ନମାନର ବିହନ ନେଇ ଚାଷୀ କ୍ଷତି ସହିଥିବା ଅଭିଯୋଗ ହୋଇଛି। ଚମ୍ପୁଆ ଉଠା ଜଳସେଚନ ବିଭାଗ ତରଫରୁ ପାଣି ପଞ୍ଚାୟତ ପକ୍ଷ 2024-25 ପାଳିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଉଠା ଜଳସେଚନ ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀଙ୍କ ନେତୃତ୍ୱରେ ଆୟୋଜିତ ଏହି ବୈଠକରେ ନାବାର୍ଡର DDM ଅଧିକାରୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଳ ବିଭାଜିକା ସହକାରୀ ପ୍ରକଳ୍ପ ଅଧିକାରୀ ଓ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ ଓ କୃଷି ବିଭାଗ ଅଧିକାରୀ ମଧ୍ୟ ଯୋଗଦାନ କରିଥିଲେ। ତେବେ ଏହି ପାଣି ପଞ୍ଚାୟତ ପକ୍ଷ ପାଳନ ବେଳେ ଚାଷୀଙ୍କୁ ନିମ୍ନମାନର ବିହନ ଯୋଗାଇ ଚାଷୀଙ୍କ ଅଭିଯୋଗ କରିଥିବା ବେଳେ ଆଳୁ ବିହନ ଚାଷୀଙ୍କୁ ଦିଆନଯିବା, ବିଦ୍ୟୁତ ବିଭାଗ ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉନଥିବା, ବିଦ୍ୟୁତ ସମସ୍ୟାରେ ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ନିଆନଯିବାକୁ ନେଇ ଅଭିଯୋଗ ହୋଇଛି।
କଙ୍କଡ଼ା, ଚମ୍ପୁଆ ବ୍ଲକ। ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସବୁବେଳେ ଅସୁବିଧା କରୁଛନ୍ତି ପାଣି ପଞ୍ଚାୟତ ପାଇଁ। ପାଣି 3 ନମ୍ବର ପାଣି ପଞ୍ଚାୟତର ଆମ ପଞ୍ଚାୟତ ନେଇ ମୁଁ କହୁଛି, ସେଗୁଡ଼ା କ'ଣ କି ଇଲେକ୍ଟ୍ରିକ୍ ବିଲ୍ ସବୁବେଳେ ବକେୟା ଆସୁଛି। ଆମେ ସେ ଯେହେତୁ ବିଲ୍ ଦେଇ ପାରୁନୁ, ତେଣୁ ଚାଷରେ ଅବହେଳା ସବୁବେଳେ ହେଉଛି। ତେଣୁ ତାଙ୍କୁ ମୁଁ ତିନିଥର ପ୍ରାୟ ଯାଇଛି, ତିନିଥର ଯାଇକରି କହିଲିନି, ହେଲେ ବି ଶୁଣୁନାହାନ୍ତି। ତାପରେ ବିଲ୍ଟା ଆମର 22 18 ମସିହାରେ ଆଉ ଚାଷ ହେଇନଥିଲା, ସେଇଟା ପେଣ୍ଡିଂ ହେଇ ପଡ଼ିଥିଲା, ସେଇ ବିଲ୍ ବି ଆମକୁ ଦେଉଛନ୍ତି। ତ ସେଇଟା ଆମେ ଦେବାର ଉଚିତ ନାହିଁ, ଆମେ କେମିତି ଦେବୁ? ତଥାପି ମୁଁ ଯାଇ ଯୁକ୍ତି କଲାରୁ ସେମାନେ କହିଲେ ଯେ ଏଇଟା କିଛି ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ଗୋଟେ ବି ଦେଇପାରିବିନି, କେମିତି ଦେବି?
ଆଉ କ'ଣ?
ତାପରେ ଆମର ଚାଷରେ ସବୁବେଳେ ଏଇ ଇଲେକ୍ଟ୍ରିକ୍ ପଏଣ୍ଟ ଦ୍ୱାରା ହିଁ ଇଲେକ୍ଟ୍ରିକ୍ ନ ଆସିବାରୁ ଆମକୁ ଗଣ୍ଡଗୋଳ ହେଉଛି। ତେଣୁ ତାଙ୍କୁ ଥରେ ଖୁଣ୍ଟ ଭାଙ୍ଗିଲେ, ସେ ରିପେୟାର କଲି, ଟ୍ରାନ୍ସଫର୍ମର ପୁଣି ତାଙ୍କୁ ମିଟର ବସା କରେଇଲି, ମିଟର ସେ ରିଡ଼ିଂ ନେଉନାହାନ୍ତି, ରିଡ଼ିଂ ନ ନେଇ ବି ସାଡ଼ୁ ବିଲ୍ ପଠାଉଛନ୍ତି। ତାହେଲେ ମୁଁ କେମିତି ପଇସା ଦେବି? ଏଠି ଆମର ଅଛନ୍ତି।
ଜଙ୍ଘାର ପାଣି ପଞ୍ଚାୟତ, ଜଙ୍ଘାର 5 ଠାକୁରାଣୀ ପାଣି ପଞ୍ଚାୟତର ପ୍ରେସିଡେଣ୍ଟ। ମୁଁ ଏଠି ଅଭିଯୋଗ କରିକି ଆସିଥିଲି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ। ଆମର ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି, ଆମର ଇଲେକ୍ଟ୍ରିକ୍ ଲିଫ୍ଟ ପଏଣ୍ଟରୁ ବହୁତ ଜମି ଚାଷ ହୋଇଛି, ପ୍ରାୟ 30 ଏକରରୁ ଉର୍ଦ୍ଧ୍ୱ। ହେଲେ ଇଲେକ୍ଟ୍ରିକ୍ ଆମର ଆଗରୁ ବନ୍ଦ ଥିଲା, ଏବେ ସପ୍ଲାଏ ହେଲା ଯେ କିନ୍ତୁ ଇଲେକ୍ଟ୍ରିକ୍ ଆମର ଚାଲୁ ହୋଇନାହିଁ। ହେଲେ 4000 ଉପରେ ଉର୍ଦ୍ଧ୍ୱ ବିଲ୍ ଆସିଛି। ଆମେ ସେଠି ଅଭିଯୋଗ ଗ୍ରିଭେନ୍ସ ମିଟିଂରେ ଅଭିଯୋଗ ଜଣାଇଥିଲୁ SDOଙ୍କୁ, ସେ କାହିଁ ଆଜି ପର୍ଯ୍ୟନ୍ତ କିଛି ପ୍ରତିକାର କରିନାହାନ୍ତି। ଏଠି ସାର୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଜଣେଇଲୁ। ଆମେ ଚାହୁଁଛୁ କେମିତି ଚାଷୀମାନେ ଇଲେକ୍ଟ୍ରିକ୍ ବିଲ୍ଟା ଆମର ମିଟର ଅନୁସାରେ ନିଅନ୍ତୁ। ଏ ଯେଉଁ ଫଲ୍ସ ବିଲ୍ ଦେଇଛନ୍ତି ସେଇଟା।
କୁମାର ମହାନ୍ତ, ମା ତାରିଣୀ ପାଣି ପଞ୍ଚାୟତ ନୂଆଗାଁର ସେକ୍ରେଟାରୀ। ଆମର ମିଟର ବସେଇଲେ 2/6/2024, ରିଡ଼ିଂ ବି ନେଲେ 2/6/2024, ଗୋଟେ ଦିନରେ ବିଲ୍ ଦେଲେ 33,000। ଏତେ ଟଙ୍କା ଆମେ କେଉଁଠୁ ପାଇବୁ ଦେବୁ? ତେଣୁକିନା ଆମେ ମଟର ଅଛି ହେଲେ ବି ଚଲେଇଛୁ, ବିଲ୍ ଏପର୍ଯ୍ୟନ୍ତ ଦେଇନି। ଦୌଡ଼ି ଦୌଡ଼ି ନାନ୍ତ ହେଲୁଣି, ବାରମ୍ବାର ଯାଉଛୁ, କେଉଁଝର ଯାଉଛୁ, ତୁରୁମୁଙ୍ଗା ଯାଉଛୁ, କିଛି ସୁବିଧା ଏପର୍ଯ୍ୟନ୍ତ ହେଇପାରୁନି। ଆଜିକୁ ଏଇଟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ପୁରା ଅବହେଳା।
ଆପଣଙ୍କ ଯାହା ଛୋଟ କି ବାହାରିଛି ତାର ବହୁତ କିଛି କାରଣ ଥାଇପାରେ, ଯେମିତି ଆପଣଙ୍କର ଅଣୁସାର ଅଭାବ ହେଇପାରେ, ଆଉ ଆମର ଯେଉଁ ଟେମ୍ପରେଚର ଫ୍ଲକ୍ଚୁଏସନ୍ ହେଉଛି ତାର ବି କାରଣ ହେଇପାରେ। ତ ମୁଁ ନିଜେ ଯାଇକିନା ଫିଲ୍ଡ ଇଣ୍ଡିଭିଜୁଆଲି ମାନେ ଭିଜିଟ୍ କରିବି, ଦେଖିବି ଆକ୍ଚୁଆଲି କାରଣ କ'ଣ ହେଇଛି। ଆଉ ପାଣି ଅଭାବ ମେ ବି ନଥିବ, କିନ୍ତୁ ବାକି ସେ ଅଣୁସାର ହେରିକା ହେଇପାରେ। ତ ମୁଁ ଦେଖିଲା ପରେ ସିଚୁଏସନ୍ ମୁଁ କହିବି।
ପରୀକ୍ଷଣ ହେଇଥିବା ବିହନ ତଥାପି କାହିଁକି ଏମିତି ହେଉଛି?
ତ ସେଇଟା ତ ସାରା ଡିଷ୍ଟ୍ରିକ୍ଟରେ ବଣ୍ଟା ହେଇଛି, ତ ଏମିତି ଆମକୁ ଏପର୍ଯ୍ୟନ୍ତ କମ୍ପ୍ଲେନ୍ ଆସିନି। ତ
କ'ଣ ହେଇଛି ଆପଣ ଆଜି ଯେଉଁ ଅଭିଯୋଗ କରିଛନ୍ତି?
ମୁଁ ଆଜ୍ଞା ପ୍ରତ୍ୟେକ ବର୍ଷ କୋବି ଚାଷ କରେ। ଏ ବର୍ଷ PG group ବାଲା ଏଇ କୋବି ଦେଇକରି କୋବି ଚାଷ ମୋର ନଷ୍ଟ ହେଇଗଲା।
କେତେ ଜାଗାରେ ଚାଷ?
ଚାଷ ମୋର ଖୁବଟା ଜାଗା କରାହେଇଛି, ବାଡ଼ି ଗୋଟେ ବିଲ ଗୋଟେ। ଆଉ
କେଉଁ ବିଭାଗରୁ ନେଇଥିଲ?
ହର୍ଟିକଲଚର ବାଲା ଦେଇଛି ବୋଲି କହିଲେ, PG group ବାଲା ମୋତେ ଦେଇଥିଲେ ମଞ୍ଜି।
କେତେ ଟଙ୍କା, କେତେ ଗଛ ଲଗେଇଥିଲ?
ଗଛ ଲଗା ହେଇଛି ଖୁବ୍ ଗୁଡ଼େନି। ଆଉ ଲାଭ ଆଜ୍ଞା ଫୁଲ ଦେୟା ହେଲା, ଲାଭ କେଉଁଠି ମିଳିବ?
କେତେ ଲାଭ ପାଇଲ?
ଲଗେଇକରି ଦୁଇଥର ବର୍ତ୍ତମାନ ସାର ପକେଇ ସାରିଲି, ଫୁଲ ଦେଖିଲା ବେଳେ ଏଇଆ ହେଲା, ଆଉ ଲାଭ କେଉଁ ହେବ? ଏଇ ଫୁଲଟା କିଏ ନେବ ମାର୍କେଟରେ ଯେ ମୋର ଲାଭ ହେବ?
ତ କ'ଣ କରିବା ପାଇଁ ଚାହୁଁଛ?
ଆଉ କ'ଣ କରିବା, ନଷ୍ଟ ହେଇଗଲା, ଆଉ କ'ଣ କରିବା? ଏଠି ଏଇନା ଚାଷ କରିହେବ?
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।